ଆମ ସ୍କୁଲରେ ଆମକୁ ବାଡ଼େଇଲେ, ଆମ ସ୍କୁଲରେ ଆମକୁ ବାଡ଼େଇଲେ। ପ୍ରେସିଡେଣ୍ଟ ଆସିକି ଦିଦି ଆମକୁ କିଛି ବି କହିଲେନି। ତାପରେ ଆମେ ସାର୍ କହିଲେ, ସେ ପ୍ରେସିଡେଣ୍ଟ କହିଲେ କି ପଳାଅ, ସ୍କୁଲ ପଳାଅ। ଆମେ ପଳେଇ ଆଇଲୁ। ତାପରେ ଥାନାକୁ ପଳେଇଲୁ। ଆଉ ଥାନା ଗଲୁ, ଆମେ ଆସିକି ବସିଲୁ। ସିଏ ଆମକୁ ବାଡ଼େଇଲେ ଆସିକି, ଯୋଉ ସେ ପ୍ରେସିଡେଣ୍ଟ ବାଡ଼େଇଲେ, ଦୀପକ ବେହେରା। ଆମେ ଆଜ୍ଞା ତାକୁ କି ଚିହ୍ନିନୁ କି ଜାଣିନୁ, ସିଏ ଆସି ଆମକୁ ବାଡ଼େଉନ୍ତି, ମଦ ପିଇ ଆସି ବାଡ଼ଉନ୍ତି ସବୁବେଳେ। ନାଇଁ, ଦିନେ ଅଧା ଆସିକି, ସପ୍ତାହକୁ ଦିନେ 2 ଦିନ ଆଗରୁ ଆସେ ବାଡ଼େଇ, ଆମ ବାଡ଼େଇଛି। କେଜାଣି କାହିଁକି ବାଡ଼ଉଛି। ରାଜାକୁ ସେ କଣ ବୁଲୁଥିଲେ, ତାପରେ ସେ ତାକୁ ଡାକିଲେ, ତାକୁ ଦିଦି ଡାକିଲେ, ସେ ଗଲାନି। ତାପରେ ତାକୁ ତାର ଏଇଠି ଫୁଲି ଯାଇଛି ପୁରା ଆଖି।
ଆଉ କାହ୍ନା ପ୍ରଧାନ ବୋଲି ଗୋଟେ ପିଲା
କାହ୍ନା ବାଡ଼େଇନ୍ତି, ନାଲି ଆଖ ଗାଲ ପୁରା ନାଲି ପଡ଼ିଯାଇଛି। ହଁ, ମତେ ବାଡ଼େଇଛନ୍ତି ନା, ବାଡ଼େଇ ଦଉନ୍ତି। ଟିଚର କେହି କହୁନାହାନ୍ତି। ଟିଚର ପଚରାଲେ ଟିଚର କିଛି କହୁନି।
କ୍ଲାସରେ ବସି
ଟିଚର କହୁଛି ତମେ କିଏ? ଆମେ ଚାହୁଁଛୁ ଯେ ଆମ ସ୍କୁଲ ହେଡମାଷ୍ଟର ଆସୁ, ଆମ ସ୍କୁଲ ଭଲରେ ଚାଲୁ, ଭଲସେ ଚାଲୁ। ସେ ଭୁଲ ମାଗନ୍ତୁ, ନହେଲେ ଜେଲ ଯାଆନ୍ତୁ। ଟିଚର କହିଲେ, ଟିଚର କିଛି କହୁନାହାନ୍ତି, ଟିଚର ଚୁପ୍ ହେଇ ବସୁଛନ୍ତି। ଟିଚର ଆସି ମୋବାଇଲ ଦେଖିବେ, ଗୀତ ଶୁଣିବେ। ଆମେ ଯଦି ପଢିବାକୁ ଆମ ମା ବାପା ନଦେଲେ ଶୋଧିବେ, ଏଇଆ କହିବେ। ତ ବାପା କିଏ, ବାପା କିଏ, ଏମିତି କୁହନ୍ତି।
ମା ବାପା ଠିକ ନାହାନ୍ତି। ଟିଚର ଆମକୁ ମାନେ ଅଭଦ୍ର ଭାଷାରେ ମାନେ କହିବେ, ଆପଣଙ୍କର ମା ବାପାଙ୍କର ଠିକ ନାହିଁ, ମା ବାପାଙ୍କର ଆପଣଙ୍କର ଠିକ ନାହିଁ, ତମେ ସେଇଥିପାଇଁ ଏଇଆ ହଉଛ। ତାପରେ ଆମେ ଯଦି ବହି ଖାତା କିଛି ମାଗିବୁ, କହିବୁ ଦିଦି ପଢ଼ାନ୍ତୁ, ଦିଦି କହିବେ ବହି ଖାତା ତ କିଛି ଆଣୁନ, ପଢ଼େଇବ। ଆମେ ବହି କିନ୍ତୁ ଆଣିଥିବୁ। ଆଉ ଯେତେବେଳେ ଯେଉଁ ସବଜେକ୍ଟ ମାନେ ରୁଟିନ୍ ନାହିଁ, ଯେଉଁ ସବଜେକ୍ଟ କହିବେ ପଢ଼େଇବାକୁ, ଆମେ ଯଦି ନ ଆଜି ଆଣିନଥିଲୁ, ସେଥିପାଇଁ ସେକ୍ରେଟାରୀ ଆମକୁ କହିଲା ଆଉ ତମେ ବହି ଖାତା ଆଣିନ, ଯାହା ବାହାରି। ଆମେ ଯଦି ପଳେଇ ଆସିଲୁ ବାହାରକୁ, ଆମର ଯଦି କିଛି ଆକ୍ସିଡେଣ୍ଟ କି କିଛି ହେଇଥାନ୍ତା, ଆ ପାଇଁ ଦାୟୀ କିଏ ହେଇଥାନ୍ତା? ଆପଣମାନେ କୁହନ୍ତୁ, ଦାୟୀ କିଏ ହେଇଥାନ୍ତା? ଆ ବିରୁଦ୍ଧରେ ଦାବି ହେଉଛି କି ଯିଏ ଆମକୁ ମାନେ ମିସବ୍ୟବହାର ସେ ସେକ୍ରେଟାରୀ କରିଛି, ପ୍ରେସିଡେଣ୍ଟ କରିଛି, ସିଏ ଆମକୁ ଆମ ଝିଅ ପିଲାମାନଙ୍କର ଭୁଲ ମାଗୁ, ନହେଲେ ଜେଲ୍ ଯାଉ। ଏଇଆ ହେଉଛି ଆମର ଦାବି।